ଆମର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ 10 ବର୍ଷ ରହିକରି ବି ଆମର ସମ୍ବଲପୁର ପାଇଁ ଏଜୁକେସନ୍ ମିନିଷ୍ଟର ହେଇକରି ବି ଆମର ଲାଗି କାଣା କରିଛନ୍? ନା ଗୋଟେ ସ୍କୁଲଟେ ଖୋଲିଛନ୍, ନା ଗୋଟେ କଲେଜଟେ ଖୋଲିଛନ୍, ନା ଗୋଟେ ଆମର ଶିକ୍ଷା ଲାଗି କିଛି କାମଟେ କରିଛନ୍। ଆମେ ହେତାକେ ଭୋଟ କାଁ ହେଲା ଯେ ଦେମୁ? ଆମର ନବୀନ ପଟ୍ଟନାୟକ ଯେତେ କାମ କରିଛନ୍, ହେତାର ବିଷୟରେ ଆମେ ହେତାକେ ଭୋଟ ଦେମୁ।
ଆଜିକାଲିକା ପିଲାମାନେ ଯେଉଁ ତାମାନେ ଯେଉଁ ସେମାନେ ପାଠ ପଢ଼ିକିରି ବି ଇଞ୍ଜିନିୟରିଂ କରିକିରି ବି ଘରେ ବସୁଛନ୍ତି, ଡକ୍ଟରୀ କରିକିରି ବି ଘରେ ବସୁଛନ୍ତି। କିଏ ପରିବା ବିକିଲା, କିଏ ଯାଇକି କେଉଁଠି ନିଜେ ବିଜନେସ୍ ଟିକେ କଲା, ସେମିତି ଚଲୁଛି। କାହାକୁ ତ କିଛି ରୋଜଗାର ମିଳୁନି। କିନ୍ତୁ ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ସେମାନେ ପୁଣି ଯାଇକି କଣ୍ଟ୍ରାକ୍ଚୁଆଲରେ ରହୁଛନ୍ତି। ସେଇଟା ତ କେହି ଦୂର କରୁନାହାନ୍ତି। ତ ସେମାନେ ଆଗଲା ପିଢ଼ିକୁ ତାଙ୍କ ପରିବାର କେମିତି ବସିବେ, କେମିତି ଚଳିବେ?
ନମସ୍କାର। ନିର୍ବାଚନୀ ହୋ ହାଲ୍ଲା। ଓଡ଼ିଶାର ଚାରି ପର୍ଯ୍ୟାୟ ନିର୍ବାଚନରେ ଫୋକସ୍ରେ ଅଛି ସାରା ଓଡ଼ିଶାର ପଶ୍ଚିମ ଓଡ଼ିଶା। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶା କହିବାର ତାତ୍ପର୍ଯ୍ୟ ଏଇଥିପାଇଁ କାହିଁକି ନା ସମସ୍ତେ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମା ନଦୀ ପଶ୍ଚିମ ଓଡ଼ିଶା ଦେଇଯାଇଛି। ଓଡ଼ିଶାର ଅଧିଷ୍ଠାତୀ ଦେବୀ ଯିଏ ହେଉଛନ୍ତି ମା ସମଲେଶ୍ୱରୀ, ତାଙ୍କର ବି ମନ୍ଦିର ଅଛି ସମ୍ବଲପୁରରେ। ସମ୍ବଲପୁର ନିର୍ବାଚନ ପ୍ରଚାର ବା 2024 ଯେଉଁ ହୋ ହାଲ୍ଲା ଚାଲିଛି, ସମସ୍ତେ ମା ସମଲେଇଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜ ନିଜର ପ୍ରଚାର ମଇଦାନକୁ ଆଗେଇ ନେଉଛନ୍ତି। ଆମେ ପୁରା ତମାମ ସମ୍ବଲପୁର ଜିଲ୍ଲା ବୁଲିବୁ, ସମ୍ବଲପୁରର ସବୁ ବିଧାନସଭା କ୍ଷେତ୍ର ଆପଣମାନଙ୍କୁ ଦେଖେଇବୁ। ଏଇଥିପାଇଁ କ'ଣ ରହିଛି ଲୋକଙ୍କ ମୁଡ୍, କାହିଁକି ଏଠି ଫୋକସ୍? ଏଇଥିପାଇଁ ଫୋକସ୍, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ତିନି ପ୍ରମୁଖ ଦଳର ଫାଇଟ୍ ହେଉଛି। କିଏ କହୁଛି ତ୍ରିମୁଖୀ ଲଢ଼େଇ ଚାଲିଛି, କିଏ କହୁଛି ଦୁଇମୁଖୀ ଲଢ଼େଇ ଚାଲିଛି, ଆଉ କିଏ କହୁଛି କ୍ଲିନ୍ ସ୍ୱାପ୍ କରିବ ଭାରତୀୟ ଜନତା ପାର୍ଟି ବା ବିଜେପି। ବାସ୍ତବରେ ଲୋକେ କ'ଣ ଚାହୁଁଛନ୍ତି? କେଉଁଠି ନେତା ଜନତା ମୁହାଁମୁହିଁ ହେଉଛନ୍ତି, ଜନତା ନେତାଙ୍କୁ ପ୍ରଶ୍ନ କରୁଛନ୍ତି, କିଏ ହାଇ ଭୋଲ୍ଟେଜ୍ ପ୍ରଚାରରେ ଅଛି, ତାର ଟିକନିକ ଖବର ଆମେ ଦେବୁ ଏନ୍ଏନ୍ଏସ୍ ଓଡ଼ିଆର ପୁରା ଟିମ୍ ସହ। କୋଉଠି ଆପଣ ଘରଟା କୋଉଠି?
ଆମ ଘର କରଞ୍ଜୁଲା, ହୁମା ପଞ୍ଚାୟତ।
ସମ୍ବଲପୁର?
ସମ୍ବଲପୁର, ହଁ, ସମ୍ବଲପୁର ହୁମା ପଞ୍ଚାୟତ, ହୁମା ସମ୍ବଲପୁର।
ଇଲେକ୍ସନ ଆସିଛି।
ହଁ।
କ'ଣ ସବୁ ହାଲଚାଲ?
ହାଲ ଚାଲ ଭୋଟ ଦେମୁ।
କାହାର ବେଶୀ ଚାଲିଛି ହାୱା, କାହାର ଅଛି ବେଶୀ, ଦଳ ନା ଲୋକ?
କାହାର ହାଲ ଚାଲ ଯୋ ଆମେ ତ କ୍ଲିୟର ନୁହେଁ କରୁ ଭାଇ, ଆଉ କେନ୍ତା କହିମୁ?
କାମ ହେଇଛି, ବିକାଶ ହେଇଛି?
ହଁ, ବିକାଶ ହେଇଛି।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଛନ୍ତି?
ହଁ, ପାଇଛୁ।
ବିକାଶ କିଏ କରୁଛି? ସମ୍ବଲପୁର ବିକାଶ ହେଇଛି ଠିକଠାକ? ସମ୍ବଲପୁର ବିକାଶ ଠିକ ହେଇଛି?
ହଁ, ଠିକ ଅଛି।
ଆପଣମାନଙ୍କ ସବୁ ସୁବିଧା ସୁଯୋଗ ମିଳୁଛି?
ସୁବିଧା ଖାଲି ଆମକୁ ଏଇଟା ବସି ନାଇଁ ଦେବାର ଯେନ୍, ସେଟା ଖାଲି ଅସୁବିଧା ହଉଛି। ଖରାତି ବସୁଛୁ, ଛାୟାତି ବସୁଥିଲୁ, ନିକରେଇ ଦେଲେ 5 ଟଙ୍କିଆ ବସ୍ ଚଲଲା କି ଆମକୁ ପୁରା ସାଇଡ୍ କେ କରିଦେଇଛନ୍। ସେଟା ଖାଲି ଆମର ଅସୁବିଧା, ନହେଲେ ବିକା ଭଞ୍ଜା ହେନ୍ତେ କମ୍ ବେଶୀ କରି ଚାଲିଛେ।
ନା କ'ଣ?
ନା ସନ୍ତୋଷିନୀ ବାଗ।
ଏଠିକି ଆଉଛ କେମିତି? ଲକ୍ଷ୍ମୀ ବସରେ ଆସୁଛ?
ନାଇଁ, ଆମେ ଟେମ୍ପୁ ଭଡ଼ା କରି କରି।
ଲକ୍ଷ୍ମୀ ବସ୍ ଚାଲିଛି?
ଲକ୍ଷ୍ମୀ ବସ୍ ଆମକୁ ନାଇଁ ଆନବାର।
କାଇଁ ଆଣୁନି?
ଟାଇମ୍ କେ ଟାଇମ୍ ଆସୁଛେ ସେ। ଆମେ ତ ରାତି 6 ବଜେ ନୁ ଆଉଛୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁରଜିତ ମିଶ୍ର। ମୁଁ ଜିଲ୍ଲା ସ୍କୁଲ ଓଲ୍ଡ ବଏଜ୍ ଆସୋସିଏସନର ମୁଁ ଚେୟାରମ୍ୟାନ୍ ଅଛି। ସ୍ଥାନୀୟ MLA ସିଏ ତ ନଥିଲେ, ସିଏ ତ ଉଭାନ ଥିଲେ, ସେ ତ ବର୍ଷେ ନଥିଲେ। ତା ଆଗକୁ କଲେକ୍ଟର ବି ସେ practical, the collector also defunct. ତ ସେଗୁଡ଼ା କିଛି କାର୍ଯ୍ୟର ନୁହଁ। ଆଉ ଏବେ ଯିଏ MLA ହେବ ତାଙ୍କୁ କହିବୁ। MLA ହେଲା ପରେ ଯାଇକି ଜଣାପଡ଼ିବ କିଏ MLA ହେଲେ, କିଏ MP ହେଲେ। ତାଙ୍କୁ କହିବୁ, because ଆମ ଅଧିକାର ଅଛି, ଏମିତି ଅସୁବିଧା ହେଇଛି, ନିଶ୍ଚୟ କହିବୁ ତାଙ୍କୁ। ଏଇ ମୁହୂର୍ତ୍ତରେ କିନ୍ତୁ କାହାକୁ ନେତାମାନଙ୍କୁ କାହାକୁ କହିକି ଲାଭ ନାହିଁ। ତମେ ତାଙ୍କ ଚାକିରି ପଛରେ ସେମାନେ ଗୋଡ଼ଉଛନ୍ତି, ଆଉ ତାକୁ କହୁଛି ସମୟ ଅଛି, ତାକୁ ଇଏ ଅଛି ଏଇଟା ବୁଝିବାକୁ ସମୟ ନାହିଁ କିମ୍ବା ଇଚ୍ଛା ନାହିଁ, ଦୁଇଟା ଯାକ ନାହିଁ। ତାଙ୍କ ଆସନଟା ସେମାନେ ରଖିଲେ ସେମାନେ କିଛି କରିବେ ନ କରିବେ ସେଇଟା ପର କଥା।
କିନ୍ତୁ ଏତେ ବଡ଼ ସମସ୍ୟା ଉପରେ କାହାର
କାହାରି ନାହିଁ, ନୋ କେହି, ନୋ is ବଦର୍ଡ, କେହି କିଛି କରୁନାହାନ୍ତି ଆଜ୍ଞା। ସଫା କଥା, କେହି ଲାଗିପାରେ କିନ୍ତୁ ଜମା କେହି କିଛି କରୁନାହାନ୍ତି।
ଉପରେ ସମ୍ବଲପୁରରେ କେହି ନଜର ଦେଉନାହାନ୍ତି।
ନା, ଏତେ ପୁରୁଣା ସ୍କୁଲ, ଆପଣ 160 ବର୍ଷ ହେଲାଣି ସ୍କୁଲ, କିନ୍ତୁ ଜମା କାହାରି କିଛି ପଦେ ବି କେହି କିଛି ସେ ବିଷୟରେ କହୁନାହାନ୍ତି।
ଏଇଠୁ ବହୁତ IAS OAS ସେଇ ସ୍କୁଲ ଦେଇଛି।
IAS OAS series ଲାଗିଛି ଆଜ୍ଞା। ସାଇଣ୍ଟିଷ୍ଟ IAS OAS 160 ବର୍ଷରେ କେତେ ପାସ୍ କରିଛନ୍ତି, ଏବେ ବି ପୋଜିସନରେ ଅଛନ୍ତି। କିନ୍ତୁ ସେଇଟା କଥାଟା ସେଇଆ ନୁହଁ। କଥା ସେଗୁଡ଼ା ଥାଇକି ଯେ ଆପଣ ଯେଉଁ ଜିନିଷଟା ସ୍କୁଲ ଭିତ୍ତିଭୂମିକୁ ଆପଣ ସେଇଟା ଆପଣ କ୍ରୀଡ଼ା ଭିତ୍ତିଭୂମି ତା ଉନ୍ନତି କରନ୍ତୁ, ଭଲ କଥା, ବହୁତ ଭଲ କଥା।
କିନ୍ତୁ not at the cost of ଆପଣ ଶିକ୍ଷା ଭିତ୍ତିଭୂମି ନେଇକି ତାକୁ ନେଇକି ସ୍କୁଲ ହଷ୍ଟେଲଟାକୁ ଆପଣ କରିଦେବେ କ୍ରୀଡ଼ା ହଷ୍ଟେଲ, ଇଏ କାର୍ଯ୍ୟର ନୁହଁ ଆଜ୍ଞା। ମାନେ ଶିକ୍ଷା ଭିତ୍ତିଭୂମିକୁ ଆପଣ ଗୁରୁତ୍ୱ ଦେଲେନି ଆଉ ଆପଣ କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ ଦେଇକି ତାକୁ ହ୍ୟାଣ୍ଡ ଓଭର କରିଦେଲେ, କନଭର୍ଟ କରିଦେଲେ, ବିଲକୁଲ ଭୁଲ କଥା ଆଜ୍ଞା।
କୋଉଠୁ ଆସିଛନ୍ତି?
ନୂଆ ତିହୁଡ଼ା।
ଆଁ?
ନୂଆ ତୁରା।
ନା କ'ଣ?
ପ୍ରିୟା ଭୁଇ।
ଇଲେକ୍ସନରେ ଆପଣ ଏଥର ଭୋଟ ଦଉଛନ୍ତି?
ହେଟା ତ କିଛି ଫାଇନାଲ୍ ନୁହେଁ ହୁଏ।
ଆଁ?
କିଛି ଫାଇନାଲ୍ ନୁହେଁ ହୁଏ, ଦେମୁ କାହାକେ ଯେ।
ଆପଣ ଭୋଟ ଦେବା ଯିବେ ନା ନାହିଁ?
ହଁ, ଦେମୁ, ଯିମୁ।
ଆପଣଙ୍କୁ ସବୁ ସୁବିଧା ସୁଯୋଗ ସମ୍ବଲପୁର ଅଞ୍ଚଳରେ ସରକାରଙ୍କ ଯୋଉ ସୁବିଧା ସୁଯୋଗ ସବୁ ମିଳିଛି ନା ମିଳିନି?
ହଁ, ସବୁ ସୁବିଧା ମିଳିଛି।
ଆଁ?
ମିଳିଛି।
ସବୁ ମିଳିଛି?
ହଁ।
ସରକାରୀ ସୁବିଧା ସୁଯୋଗ ସବୁ ଠିକ ମିଳିଛି?
ହଁ, ସବୁ।
କଣ କଣ ସୁବିଧା ସୁଯୋଗ ପାଇଛନ୍ତି?
କ'ଣ ଚାଉଳ ପାଉଛୁଁ, ଚାଉଳ ପାଇକରି ଲକ୍ଷ୍ମୀ ବସ୍ ଚଲୁଛି। ଲକ୍ଷ୍ମୀ ବସ୍ ଇହାଚିନି ଆସୁଛୁଁ ଗାଡ଼ି ଥି, କମାଣ୍ଡର ଥି ଆସୁଁ ସକାଳ ବେଲି, ଆଉ ବେଲୁକା ଇହା ଯାଏସୁଁ ଯେ 5 ଟଙ୍କିଆ ବସ୍ ଥି ଯାଏସୁଁ।
ଲକ୍ଷ୍ମୀ ବସରେ ଆସିଛ ଏସବୁ ଜିନିଷ ଧରିକିରି?
ନାଇଁ।
ଧରିନ?
ଖାଲି ଯାଉଛୁଁ।
ଖାଲି ଯାଉଛ। ଭଲ ଲାଗୁଛି ଲକ୍ଷ୍ମୀ ବସରେ ଗଲେ?
ଭଲ ଲାଗୁଛି।
ସୁବିଧା ଠିକ ଅଛି ଲକ୍ଷ୍ମୀ ବସ୍?
ହଁ, ଠିକ୍ ସୁବିଧା ଅଛି।
ଏଥର ଭୋଟ ଦେବାକୁ ଯିବ ତ?
ହଁ।
ଦଳ ଦେଖି ଭୋଟ ଦବ ନା ପ୍ରାର୍ଥୀ ଦେଖି ଭୋଟ ଦବ?
ଯେନ୍ଟା ସୁବିଧା ହେବା ସେଟା କର୍ମା।
ଆପଣ କଣ କରନ୍ତି?
ଦୋକାନ ଅଛି।
କି ଦୋକାନ?
ସେଲୁନ୍ ଦୋକାନ।
ସେଲୁନ୍?
ହଁ।
ସେଲୁନରେ ବହୁତ ଲୋକ ଚୁଟି କାଟିବାକୁ ଆସନ୍ତି।
ହଁ, ଆମର ଏଇ ମନ୍ଦିର ପାଖରେ।
ବହୁତ ଲୋକ ଆଲୋଚନା କରୁଥିବେ, ନିର୍ବାଚନୀ ହୋ-ହାଲ୍ଲା ବେଶୀ ସେଲୁନରେ ହୁଏ, ସବୁ ଲୋକ ଆସନ୍ତି।
ହଁ, ଭଲ। ସେଲୁନ୍। ସବୁ ଲୋକ।
କିଛି କହି ହଉନି?
କହି ହଉନି, କାହିଁକି ନା ବିଜେପି ଯେମିତି କରୁଛି, ହୋ ହାଲ୍ଲା କରୁଛି, ସେଥିଲାଗି କହି ହଉନି କେମିତି କ'ଣ ସିଚୁଏସନ୍।
ଗୋଟେ କହି ହଉନି। ଲୋକଙ୍କ ମୁଡ୍ କ'ଣ ଅଛି? ଆପଣଙ୍କ ଦୋକାନକୁ ଆଉଥିବେ ଲୋକ, କାହାକୁ ଚାହୁଁଛନ୍ତି?
ନବୀନକୁ ଚାହୁଁଛନ୍ତି।
ନବୀନକୁ ଚାହୁଁଛନ୍ତି। ନବୀନ ବାବୁ କ'ଣ ଭଲ ବିକାଶ କରିଛନ୍ତି?
ସେ କରିଛନ୍ତି ବୋଲି ତ ସେଥିଲାଗି ଲୋକଙ୍କର ଅଛି ଆଶା ଆଉ।
ଆଚ୍ଛା, ନବୀନ ବାବୁ ଲୋକ ଚାହୁଁଛନ୍ତି।
ହଁ।
ଓକେ, ଆପଣଙ୍କ ସବୁ ସୁବିଧା ସୁଯୋଗ ମିଳୁଛି?
ଯେଉଁଟା ମିଳିବାର କଥା ମିଳୁଛି, ଭତ୍ତା ମିଳୁଛି, ରେସନ ମିଳୁଛି, ତାପରେ ମିଳୁଛି ସତକା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଛନ୍ତି ଆପଣ? ଓକେ, ଏଥରକ ଲୋକ ଆପଣ ନବୀନକୁ ଭୋଟ ଦେବେ ବୋଲି ଆଶା ପ୍ରକାଶ
ହଁ, ଲୋକ କହୁଛନ୍ତି, କିନ୍ତୁ କାହାକୁ ଭୋଟ ଦେବା।
କହୁନାହାନ୍ତି?
ଆଜ୍ଞା ନମସ୍କାର, ମୁଇଁ ଏଇଟା ସମ୍ବଲପୁରବାସୀର ପିଲା ଆର୍ ମୁଇଁ କହିବାର୍ କେ ଆପଣଙ୍କୁ ଚାହୁଁଛି କି ଆମର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ 10 ବର୍ଷ ରହିକରି ବି ଆମର ସମ୍ବଲପୁର ପାଇଁ ଏଜୁକେସନ୍ ମିନିଷ୍ଟର ହେଇକରି ବି ଆମର ଲାଗି କାଣା କରିଛନ୍? ନା ଗୋଟେ ସ୍କୁଲଟେ ଖୋଲିଛନ୍, ନା ଗୋଟେ କଲେଜଟେ ଖୋଲିଛନ୍, ନା ଗୋଟେ ଆମର ଶିକ୍ଷା ଲାଗି କିଛି କାମଟେ କରିଛନ୍। ଆମେ ହେତାକେ ଭୋଟ କାଁ ହେଲା ଦେମୁ? ଆମର ନବୀନ ପଟ୍ଟନାୟକ ଯେତେ କାମ କରିଛନ୍ ହେତାର ବିଷୟରେ ଆମେ ହେତାକେ ଭୋଟ ଦେମୁ। ପୁରା ଡଙ୍କେରେ ଚୋଟରେ ଦଉଛୁଁ ଆର୍ ହେତାକେ ହିଁ ଭୋଟ ଦେମୁ। ଆପଣ ନିଜେ ଗୋଟେ କଥା କହନ୍, 10 ବର୍ଷ ଥାଇ କରି ବି ଆପଣ ଶାସନ କରି କରି ବି, କେନ୍ଦ୍ରମନ୍ତ୍ରୀ ଥାଇ କରି ବି ଆପଣ ଗୋଟେ ସ୍କୁଲଟେ ନାଇଁ ଖୋଲିଲେ, ଗୋଟେ କଲେଜଟେ ନାଇଁ ଖୋଲିଲେ, ଗୋଟେ ୟୁନିଭର୍ସିଟି ନାଇଁ ଖୋଲିଲେ, ଆପଣଙ୍କୁ ଭୋଟ କାଁ ହେଲା ଦେମୁ? ଆପଣ ଏଜୁକେସନ୍ ମିନିଷ୍ଟର ପରେ ଆପଣ ନିଜେ ଭାବୁନ୍ ଆଜ୍ଞା, ଆପଣ ଏଜୁକେସନ୍ ମିନିଷ୍ଟର ହେଇକରି ବି ଆପଣ କିଛି ନାଇଁ କାମ କରି ତ ଆପଣଙ୍କୁ।
ଏତେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ନବୀନ ପଟ୍ଟନାୟକ ଉପରେ, ନବୀନ ପଟ୍ଟନାୟକ କିଛି
ଆରେ ଆଜ୍ଞା ଶୁଣୁନ୍, ଆର ପଦିଆ କରୁଛନ୍ ନା, ହେ ପାଣ୍ଡିଆନ ଲାଗି କରୁଛନ୍। ପାଣ୍ଡିଆନ ଲାଗି କରବେ ବେଲେ କାଣା ହେବା? ଆମର ନବୀନ ପଟ୍ଟନାୟକ ଯେବେ ତକ ଥିବା ନା, ଆମେ ନବୀନ ପଟ୍ଟନାୟକ ହିଁ ଭୋଟ ଦେମୁ। ଏଇଟା ମୋର୍ ନାଁ ଏମଡି ନସିମ।
ଆପଣଙ୍କ ନାଁ କ'ଣ?
ଆମେ ନବୀନ ପଟ୍ଟନାୟକ ଫେନୁ, ଆମେ ନବୀନ ପଟ୍ଟନାୟକ ହିଁ ଭୋଟ ଦେମୁ। ଯେ କେନ୍ଦ୍ରମନ୍ତ୍ରୀ ଥାଇକରି 10 ବର୍ଷ ଥାଇକରି ଆମର ଲାଗି କିଛି କାମ ନାଇଁ କରି, ହେତାକେ ଭୋଟ ଦେମୁ କା? ବିଲକୁଲ ନାଇଁ ଦେମୁ।
ଓକେ, ଆପଣ ଏଥର ଭୋଟ ଆଗରୁ ଭୋଟ ଦେଇଥିଲେ?
ପୁରା ଡନ୍ ନାଇଁ ଦେମୁ। ଆଗରୁ ଭୋଟ ଦେଇଥିନି, ଯୋଡ଼ି ଶଙ୍କର ଦେମି, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭାଇ,
हाँ जी।
क्या हालचाल?
बस बढ़िया।
ओडिया जानती?
नहीं जानता।
ओडिया नहीं जानते? यहाँ का आदमी है आप?
यहाँ का नहीं है।
यहाँ का नहीं है? यहाँ का वोटर भी नहीं है?
नहीं है।
धूप जितना जोर है, बिजनेस कैसा चल रहा है?
अच्छा चल रहा है।
बढ़िया।
बढ़िया।
ये जो माहौल हो रहा है, इलेक्शन प्रचार कैसे चल रहा है?
प्रचार एक नंबर चल रहा है।
प्रचार एक नंबर।
हाँ।
किसका प्रचार ज्यादा चल रहा है?
अब ऐसा तो पता नहीं है, पर वो जो के नाम क्या है उनका? मोदी और उनका चल रहा है, दोनों का।
दोनों का। आप कहाँ से आए हैं?
मैं राजस्थान से है।
राजस्थान से। राजस्थान से आप क्या हालचाल देख रहे हैं संबलपुर में? किसका पल्ला भारी है?
ठीक। वो क्या बोलते हैं, क्या नाम है उनका? नाम पता नहीं उनका मुझे। नवीन पटनायक का, उनका भारी है।
नवीन पटनायक भारी है?
हाँ।
लोग सब नवीन पटनायक के बारे में बोल रहे हैं।
हाँ।
मोदी का हवा इधर नहीं है ठीक ठाक?
कंफर्म नहीं है, मोदी का भी है पर इतना नहीं है, चल रहा है मतलब थोड़ा बहुत।
ଏଠି ବର୍ତ୍ତମାନ ନିର୍ବାଚନ ଆସିଛି, ଆପଣଙ୍କ କତିକି ସବୁ ଦଳର ଲୋକ ଆସୁଛନ୍ତି, କ'ଣ ଏଥିରେ ଆପଣ ଏଥର ନିର୍ବାଚନରେ କିଭଳି ଭାବରେ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ଆମେ ଦଳ ଦେଖିଦେବା ଭୋଟ।
ଯେଉଁ
ଆପଣ 25 ବର୍ଷ ଗୋଟେ ସ୍ଥିର ସରକାର, ତା ବିରୁଦ୍ଧରେ ଲଢ଼େଇ ଚାଲିଛି। ବାସ୍ତବରେ ଏଠି ସରକାର ଠିକଠାକ କରୁଛନ୍ତି ନା କରୁନାହାନ୍ତି?
ନାଇଁ, ସେ ଠିକ୍ କରୁ ନ କରନ୍ତୁ, ଆମେ କ୍ୟାଣ୍ଡିଡେଟ୍ ଦେଖିକିରି ଭଲ ଦେବା। ଯିଏ ଭଲ କାମ କରିବ ତାକୁ ଦେଖିବା ଦେବା। ଏଇଟା
ଆଗରୁ ଯିଏ ଏଠି ବିଧାୟକ ଥିଲେ, ଆଗରୁ ଯିଏ ସାଂସଦ ଥିଲେ, ସେ ଭଲ କାମ କରିଛନ୍ତି?
ନା, କିଏ କାମ କରୁଛି? କିଏ କାମ ଠିକ୍ କରୁନାହାନ୍ତି।
କୁହାଯାଉଛି ଯେ ସେ ନଥିଲେ, ପୁରା ଉଭାନ ଥିଲେ, ବାସ୍ତବରେ ସେ ନଥିଲେ?
କେହି ତ ଦେଖା ନାହିଁ। ହେଲା ପରେ କାହାରି ଦେଖା ନାହିଁ। କିଏ ଦେଖା ଦଉଛି? ମାନେ ଇଲେକ୍ସନ୍ ସରିଗଲେ ଆଉ କାହାକୁ ପାଇବେନି।
ସମ୍ବଲପୁରରେ ପ୍ରଚାର ହୋ ହାଲ୍ଲା ଜୋର ଚାଲିଛି, କାହାର ପ୍ରଚାର ବେଶୀ ଜୋର ଚାଲିଛି?
ଦୁହିଁଙ୍କର ପ୍ରଚାର ଜୋର ଚାଲିଛି, ଦୁହିଁଙ୍କର ସମାନ ଚାଲିଛି ପ୍ରଚାର।
କାହାର?
ବିଜେଡି ଆଉ ଜନତା।
ଆଉ କଂଗ୍ରେସ?
କଂଗ୍ରେସ ଏତିକି ନାହିଁ।
କଂଗ୍ରେସ ନାହିଁ?
କଂଗ୍ରେସ ଏତିକି ନାହିଁ।
କଂଗ୍ରେସକୁ ଲୋକ ବିଶ୍ୱାସ କରୁନାହାନ୍ତି।
ସେ ତ 30-40 ବର୍ଷ ଶାସନ କରିକରି ଆସିଲା ପରେ ତାଙ୍କୁ ଯାହା ବିଶ୍ୱାସ କରି ଲୋକ ଅଛନ୍ତି, ଏବେ କେତେ ବିଶ୍ୱାସ କରିବେ?
ଆପଣଙ୍କ ନାଁ କ'ଣ?
ନିତ୍ୟାନନ୍ଦ ପ୍ରଧାନ।
କ'ଣ କରନ୍ତି?
ମୁଁ ସର୍ଭିସ୍ କରିଥିଲି କୋଅପରେଟିଭ, ସରିଲାଣି।
ରିଟାୟାର୍ଡ କଲେଣି। ସବୁ ସୁବିଧା ସୁଯୋଗ, ମୌଳିକ ଅଧିକାର, ପାଣି, ଆପଣଙ୍କର ଖାଦ୍ୟ, ଡ୍ରେନ୍, ଏସବୁ ସୁବିଧା ସମ୍ବଲପୁରରେ ଠିକଠାକ ଅଛି ନା କିଛି ଅସୁବିଧା ଅଛି?
କିଛି ସୁବିଧା ଅଛି, କିଛି ଅସୁବିଧା ଅଛି, ଠିକ୍ ଜାଗାରେ।
ବଡ଼ ଅସୁବିଧା କ'ଣ ଅଛି?
ପାଣି ପୁଣା ତ ସବୁ ଠିକ୍ ଚାଲିଛି, ବୁଝିଲେ। ଡ୍ରେନ୍ ଗୁଡ଼ାକ ଅସୁବିଧା ଅଛି, ରାସ୍ତାର ଅସୁବିଧା ହେଉଛି, ରାସ୍ତାଟା ଠିକ୍ ନାହିଁ, ପାର୍କିଂ ଲାଗି କାହିଁ ଜାଗା ନାହିଁ।
କିନ୍ତୁ ଆପଣ ପ୍ରାର୍ଥୀ ଦେଖିଦେବେ, ଉପଯୁକ୍ତ ପ୍ରାର୍ଥୀ ଦେଖିଦେବେ।
ଆରେ ଭୋଟ ଦେବା ହେବ।
କିନ୍ତୁ ଯିଏ ଆଗରୁ ସବୁ କାମ କରୁଥିଲେ ସେ ଠିକ କିଛି।
ଯିଏ ଯାହା କରନ୍ତୁ, ଏବେ ଆମେ ପ୍ରାର୍ଥୀ ଦେଖିକରି ଭୋଟଟା ଦେବା। ଠିକ୍।
Thank you. ମା, ଆପଣଙ୍କ ନାଁ କ'ଣ?
ସୌଭାଗିନୀ ପ୍ରଧାନ।
କ'ଣ କରନ୍ତି ମା?
ମୁଁ ଅଛି CDM ଅଫିସରେ ଡେସ୍ପାଚ୍ ସେକ୍ସନରେ ଅଛି।
ଆଚ୍ଛା, ରିଟାୟାର୍ଡ ଚାକିରି କରିଛନ୍ତି ଏବେ ବି?
ରିଟାୟାର୍ଡ଼ ଅଛି, ଆର ବର୍ଷ ଅଛି।
ଆପଣଙ୍କ କତିରେ ବହୁତ ଲୋକ ସମସ୍ୟା ସବୁ ନେଇକି ଆସୁଥିବେ।
ହଁ, ଆସୁଛନ୍ତି।
କ'ଣ ଏ ସମ୍ବଲପୁରରେ କ'ଣ ସବୁ ସମସ୍ୟା ଅଛି?
ସବୁ ପ୍ରକାର ସମସ୍ୟା ଚାଲିଛି ବି, ଆଉ ସୁବିଧା ବି ଅଛି, ଅସୁବିଧା ବି, ଦୁଇଟା ଯାକ ତ ମିଶିକିରି ଅଛି। ଆଉ
ଇଲେକ୍ସନ ଆସିଛି, ଗୋଟେ ବଡ଼ ଗଣତନ୍ତ୍ରର ସମୟ, ଆମର ମୌଳିକ ଅଧିକାର, ଆମେ ଇଲେକ୍ସନ ଦେବା, ଭୋଟ ଦେବାକୁ ଯିବା। ଏଥର କେମିତି ଦଳ ଦେଖି ଭୋଟ ଦେବା ନା ପ୍ରାର୍ଥୀ ଦେଖି ଭୋଟ ସମ୍ବଲପୁରବାସୀ ମନସ୍ଥ କରୁଛନ୍ତି?
ଦେଖିବା କୋଉ ପ୍ରାର୍ଥୀ କେମିତି କ'ଣ କରୁଛି, ଟିକେ ଭାବି ଚିନ୍ତିକିରି କରିବା। ଆଉ
ପୁରା ସାରା ଓଡ଼ିଶାର ଫୋକସ୍ ସମ୍ବଲପୁର ଉପରେ, ଯେହେତୁ ଦୁଇଟି ହେଭିୱେଟ୍ ନେତା ଲଢୁଛନ୍ତି, ଜଣେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଭାରତବର୍ଷର ଶିକ୍ଷାମନ୍ତ୍ରୀ, ଆଉ ଗୋଟେ ବିଜୁ ଜନତା ଦଳ ରିଜନାଲ ପାର୍ଟିର ଯେ ସାଙ୍ଗଠନିକ ଅଧିକାରୀ ପ୍ରଣବ ପ୍ରକାଶ ଦାସ। ଆପଣ ଭାବୁଛନ୍ତି 25 ବର୍ଷ ଯେଉଁ ସରକାର ରହିଲା, 24 ବର୍ଷ ଧରି ସରକାର ରହିଲା, ଏସବୁ ଠିକଠାକ କାମ କରିଛି?
କେତେ ହେଇଛି କେତେ ନାହିଁ, କେତେ ହେଇଛି କେତେ ନାହିଁ। ଏବେ ଯଦି ସେମାନେ ଯଦି ଠିକ୍ ମାନେ ନିଜେ ଭାବିବେ ଯେ ଆମେ ଯେ ସରକାର ଗଠନ କଲୁ, ଆମକୁ ଲୋକ ତାମାନେ ଭୋଟ ଠିକ୍ ଭାବରେ ଦେଲେ, ଆମେ ଜିତିଲୁ, ଆମେ ଲୋକଙ୍କ ସମସ୍ୟାଟା ବୁଝିଲେ ସିନା। ଆଉ ଦେଖନ୍ତୁ, ମାନେ ଯବାନ ପିଲା ଗୁଡ଼ାକ ବସିଛନ୍ତି ଘର ଆଙ୍କେ, କିଏ କେତେ ପ୍ରକାର ତାମାନେ ଅବାଟରେ ଯାଉଛନ୍ତି, କିନ୍ତୁ ଚାକିରି ସରିଗଲେ ବି ବୁଢ଼ା ବୁଢ଼ୀ ମାନେ ଚାକିରି କରୁଛନ୍ତି,
ବେକାରୀ ସମସ୍ୟା ଉପରେ ଆପଣ କ୍ଷୁବ୍ଧ, ବେକାରୀ ସମସ୍ୟା କେହି ଦୂରୀଭୂତ କରୁନାହାନ୍ତି।
କରୁନାହାନ୍ତି। ମାନେ ଏଇ ଯୋଉ ପିଲା ଗୁଡ଼ାକ ଆଜିକାଲିକା ପିଲାମାନେ ଯୋଉ ତାମାନେ ଯୋଉ ସେମାନେ ପାଠ ପଢ଼ିକିରି ବି ଇଞ୍ଜିନିୟରିଂ କରିକିରି ବି ଘରେ ବସୁଛନ୍ତି, ଡକ୍ଟରୀ କରିକିରି ବି ଘରେ ବସୁଛନ୍ତି, କିଏ ପରିବା ବିକିଲା, କିଏ ଯାଇକି କେଉଁଠି ନିଜେ ବିଜନେସ୍ ଟିକେ କଲା, ସେମିତି ଚଲୁଛି।
ମୋଦି କହୁଥିଲେ 2.5 ଲକ୍ଷ, 2.5 କୋଟି।
କାହାକୁ ତ କିଛି ରୋଜଗାର ମିଳୁନି। କିନ୍ତୁ ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି ସେମାନେ ପୁଣି ଯାଇକି କଣ୍ଟ୍ରାକ୍ଚୁଆଲରେ ରହୁଛନ୍ତି, ସେଇଟା ତ କେହି ଦୂର କରୁନାହାନ୍ତି। ତ ସେମାନେ ଆଗଲା ପିଢ଼ିକୁ ତାଙ୍କ ପରିବାର କେମିତି ବସିବେ, କେମିତି ଚଳିବେ, ତାଙ୍କ ଛୁଆ ପିଲା କେମିତି ମଣିଷ କରିବେ?
ବଡ଼ ମୁଦ୍ଦା ବେକାରୀ ସମସ୍ୟା ନା କ'ଣ ମ୍ୟାଡ଼ାମ? ବଡ଼ ମୁଦ୍ଦା ବେକାରୀ ସମସ୍ୟା, ଯିଏ ଦୂରୀଭୂତ କରିବ ସିଏ ସେଇ ସରକାର କରିବା ରହିବା ଦରକାର, ସରକାର ରହିବା ଦରକାର।
ସେଇ।
ଆପଣ ଏଠିକା ଲୋକ, ଟିକେ ଆଗକୁ ଆସୁନାହାନ୍ତି।
ଆଜ୍ଞା।
ଇଲେକ୍ସନ ଆସିଛି, ବହୁତ ଲୋକ ଆପଣଙ୍କ କତିକି ଆସୁଥିବେ। ଏ ଯୋଉ ନିର୍ବାଚନ ହୋ ହାଲ୍ଲା ଚାଲିଛି, କାହା ପାଲା ବେଶୀ ଭାରି ଅଛି ସମ୍ବଲପୁରରେ?
ସମ୍ବଲପୁରରେ ତ ବିଜେପିର ବେଶୀ ହେଲା, ବିଜେପିର ନବୀନ ପଟ୍ଟନାୟକର
ଦୁଇ ଜଣଙ୍କର ସମାନ ଚାଲିଛି।
ଚାଲିଛି। ହଁ,
ଗତଥର ବିଧାୟକ ଥିଲେ ଏଠି, ସାଂସଦ ବି ଥିଲେ ଏଠି, ବାସ୍ତବରେ ସବୁ କାମ ଠିକଠାକ କରିଛନ୍ତି ଯେତିକି କରିବା କଥା?
କାମ ତ ପଛେ ଭଲ ଭଲ କାମ ହେଲା, ରୋଡ଼ ଘାଟ ଯାହା ବନିଲା, ସାଫ ସଫେଇ ଟିକେ ଭଲ କରି ହେଲା। ଆଉ ଗରିବ ଦୁଃଖୀକୁ ବହୁତ ମିଳିଲା ବି, ଚାଉଳ ଫାଉଳ ପଇସା ପତ୍ର ମିଳିଲା।
ଏଥର ଦୁଇ ଜଣ ଦଳ କହୁଛନ୍ତି ସରକାର କରିବେ, ଆପଣ ଭାବୁଛନ୍ତି କିଏ ସରକାର କରିବ ବୋଲି?
ସରକାର ନବୀନ ପଟ୍ଟନାୟକ ଭଲ ହେବା।
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସରକାର ହେଲେ ଭଲ ହବ। ଆପଣଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି ସରକାରୀ?
ଆଜ୍ଞା, ଏନ୍ତା ସୁବିଧା ଚାଲିଛି,
କୋଉଟା ମିଳୁନି ଆଉ ଗୋଟେ ନିହାତି ଦାବି ରଖିଛନ୍ତି?
ସବୁ ମିଳୁଛି, ସବୁ ମିଳୁଛି।
ସବୁ ଠିକଠାକ ମିଳୁଛି? ବିରୋଧୀ ହାଲ୍ଲା କରୁଛନ୍ତି କିଛି ମିଳୁନି ବୋଲି।
ନାଇଁ, ମିଳୁଛି ଆଜ୍ଞା, ସବୁ ମିଳୁଛି। ଆଉ କ'ଣ ମିଳିବ, ଆଉ କ'ଣ ଦରକାର?
ଆପଣଙ୍କ ନାଁ କ'ଣ?
ମୋ ନାଁ ଅଲେଖ ତାଣ୍ଡି।
ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶା ବା ସମ୍ବଲପୁର ସଂସଦୀୟ କ୍ଷେତ୍ର ବିଧାନସଭା କ୍ଷେତ୍ରରେ ଆମେ ପ୍ରଚାର ଦେଖିଲୁ ଏବଂ ନେତା କିଭଳି ଭାବରେ ନିଜ ନିଜର ଭୋଟରଙ୍କୁ ମତେଇବା ପାଇଁ ବା ନିଜ ଆଡ଼କୁ ସପକ୍ଷରେ ଆଣିବା ପାଇଁ ପୁରା ପ୍ରୟାସ କରିଛନ୍ତି। ଆମେ ଏଇଥିପାଇଁ କହୁଛୁ, ସମ୍ବଲପୁର ଏକ ଏମିତି ହାଇ ଭୋଲ୍ଟେଜ୍ ପ୍ରଚାର ହେଉଛି ଏଇଥିପାଇଁ ଯେ ଦୁଇ ଦଳର ବାସ୍ତବରେ ପ୍ରମୁଖ ଲଢ଼େଇ ଚାଲିଛି, ଭାରତୀୟ ଜନତା ପାର୍ଟି ଭର୍ସେସ୍ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଆମେ ଲୋକଙ୍କର ଯାହା ମୁଡ୍ ଦେଖିଲୁ, ଯାହା ମୁଡ୍ ପରଖିଲୁ, ଆପଣ ଦେଖୁଛନ୍ତି ଗୋଟିଏ କଥା, କିଏ ଚାହୁଁଛି ଯଦି ଅଧିକାଂଶ ଲୋକଙ୍କ ଉପରେ ଭରସା କରାଯାଏ ବା ଅଧିକାଂଶ ଲୋକଙ୍କ ମତ ଯଦି ନିଆଯାଏ, ଗୋଟିଏ କଥା କହୁଛନ୍ତି ଯେ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଭୋଟ ଅଛି। ବାସ୍ତବରେ ଏହା କେତେ ପରିଣତ ହେଉଛି ତା ତ ସମୟ କହିବ। ମାନେ ଲଢ଼େଇ ଚାଲିଛି କହିବେ, ଜୋରଦାର ଲଢ଼େଇ ହେଉଛି ବିଜୁ ଜନତା ଦଳ ଭର୍ସେସ୍ ଭାରତୀୟ ଜନତା ପାର୍ଟି। ନିର୍ବାଚନୀ ହୋ ହାଲ୍ଲାରେ କ୍ୟାମେରା ପର୍ସନ ରତିଙ୍କ ସହ ସମ୍ବଲପୁରରୁ ଶାରଦା ପ୍ରସାଦ, ଏନ୍ଏନ୍ଏସ୍ ଓଡ଼ିଆ।